Hello friends, good evening, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଗୋଟେ ନ୍ୟୁ ପାର୍କର ଭିଡ଼ିଓଟା। ତ ନ୍ୟୁ ପାର୍କ ଅଛି, ଆଉ ଆଗକୁ ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଆମର ସେକ୍ଟର 14ର ବାସନ୍ତୀ ପୂଜା। ତ ବହୁତ ଦିନ ହେଲାଣି ଆକ୍ଚୁଆଲି ମୁଁ ତ ଭିଡ଼ିଓ ସୁଟିଂ କରିନଥିଲି, କାହିଁକିନା ମାଆଙ୍କ ଦେହ ଭଲ ନଥିଲା ଯେହେତୁ, ତ କେହି ବି ଯାଇପାରିନଥିଲୁ। ତ ଏବେ ମା ତ ଭଲ ଅଛନ୍ତି। ତ ଘରକୁ ଯେତେବେଳେ ଆସିଲେ ନା, ତ ହଜବେଣ୍ଡ ନେଇକି ଯାଇଥିଲେ ଛୁଆମାନଙ୍କୁ। ତ ସେଇଦିନ ଆକ୍ଚୁଆଲି ମୋ ଦେହ ବହୁତ ହି ଖରାପ ହେଇଯାଇଥିଲା, ଏମିତିକି ଜ୍ୱର ବି ହେଇଯାଇଥିଲା। ତ ମେଡ଼ିସିନ ଖାଇକି ଘରେ, ତ ସେଥିପାଇଁ ଆଉ ଯାଇପାରିନଥିଲି। ତ ଏମାନେ ହିଁ ଯାଇଥିଲେ, ତ ଯାଇକି ସୁଟିଂ କରିକି ନେଇକି ଆସିଛନ୍ତି, ଆଉ ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ତ ଏଇଟା ଆକ୍ଚୁଆଲି ଆମର ରିଙ୍ଗ ରୋଡ଼ ସାଇଡ଼୍ରେ ଗୋଟେ ନ୍ୟୁ ପାର୍କ ହେଇଛି ଏବେ। ତ ଏବେ ଜଷ୍ଟ ଓପେନିଂ ହେବାର ଅଛି। ତ ଆମେ ଯେତେବେଳେ ଆମ୍ବାଗାନ ଯାଉଥିଲୁ ନା, ତ ସେତେବେଳେ ମାନେ କାମ ଚାଲିଥିଲା, ତ ହେଇନଥିଲା। ତ ଏବେ ସେଇଟା ମାନେ କମ୍ପ୍ଲିଟ୍ ହେଇଯାଇଛି ଅଲରେଡ଼ି। ତ ଏମାନେ ସେଇଠି ଯାଇଥିଲେ ଫାଷ୍ଟ, ସେଇଠି ଟିକେ ବୁଲାବୁଲି କରିକି ଆସିଛନ୍ତି, ଆଉ ଏଠି ମୋ ପାଇଁ ଟିକେ ଭିଡ଼ିଓ କରିକି ନେଇ ଆସିଛନ୍ତି, ଆଉ ମୁଁ ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେଉଛି। ତ ହକି ଷ୍ଟାଡ଼ିୟମ୍ ପରେ ଯେଉଁ କହନ୍ତି ନା ଲାଇଟନିଂ ଭିଡ଼ିଓ, ତ ଯେତେବେଳେ ହକି ଚାଲିଥିଲା ନା, ତ ସେଇ ସମୟରେ ଏମିତି ସବୁ ଲାଇଟନିଂ ସବୁ ଥିଲା। ତ ଆପଣମାନେ ଭିଡ଼ିଓ ତ ଦେଖିଥିବେ, ବହୁତ ସାରା ଭିଡ଼ିଓ ବି ଦେଖିଥିବେ ଆଗରୁ, ମାନେ ଅଲଗା ବ୍ଲଗରମାନଙ୍କର। ତ ସବୁ ଜାଗାରେ ହିଁ ମାନେ ଆମ ରାଉରକେଲା ପୁରା ଖାଲି ଲାଇଟନିଂ ଇଏରେ ଚାଲିଥିଲା। ତ ଏଇଟା ଗୋଟେ ପାର୍କ, ମାନେ ମୁଁ ବି ମାନେ କମ୍ପ୍ଲିଟଲି ହେଲା ମାନେ ଭିତରେ ମୁଁ ଦେଖିନି, ତ ଏଇଟା ମୁଁ ବି ଭିଡ଼ିଓ ଦ୍ୱାରା ମୁଇଁ ବି ଦେଖୁଛି, ଆଉ ବହୁତ ହି ବଢ଼ିଆ ଅଛି। ଏଇଟା ଗୋଟେ ଫାଉଣ୍ଟେନ୍ ଅଛି। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆଉ ଭିଡ଼ିଓ ଯଦି କେଉଁଠି ଟିକେ ବି ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିବାକୁ ଜମାରୁ ବି ଭୁଲନ୍ତୁନି, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।
ମୂର୍ତ୍ତି ଫୂର୍ତ୍ତି ଉଠେଇଦେ ସେଠି।
ତ ଏଇଟା ଫ୍ରେଣ୍ଡସ୍, ତାପରେ ଏଇଟା ହେଉଛି ସେକ୍ଟର 14ର ବାସନ୍ତୀ ପୂଜା ମୁଁ ଯେଉଁ କହୁଥିଲି। ତ ସେଇଠି ମାନେ ପାର୍କ ଦେଖିକି ଆସିଲେ, ତାପରେ ଏଇଠି ବାସନ୍ତୀ ପୂଜାର ଭିଡ଼ିଓଟା ଏଇଟା। ତ ଆମେ ତ କେହି ଯାଇନଥିଲୁ, ତ ସେଥିପାଇଁ ଆଜି ଟିକେ ମାନେ ଭିଡ଼ିଓ ଟିକେ ମାନେ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ତ ଏତେ ଦିନ ହେଲା ନା, ଯେଉଁ ମୁଁ କହୁଥିଲି ନା ସେଇ ମାଆଙ୍କ ଦେହ ଭଲ ନଥିଲା କହିକି ମାନେ ଛୁଆମାନେ ବି ଯାଇନଥିଲେ, ତ ସେଥିପାଇଁ ଆଜି ସିପୁ ସୁଇଟି ହିଁ ଯାଇଛନ୍ତି। ତ ଏଇଠି ଦେଖିପାରୁଥିବେ, ଏଇଟା ମାନେ ଯେଉଁ ହକି ଷ୍ଟାଡ଼ିୟମ୍ ନା, ତ ସେଇଟା ମାନେ ବନେଇଛନ୍ତି। ତ ଆପଣମାନେ ଦେଖିଥିବେ, ତ ମୋ ଭିଡ଼ିଓ ବି ଆଗରୁ ଦେଖିଛନ୍ତି ନା, ତ ହକି ଷ୍ଟାଡ଼ିୟମ୍ ପୁରା ତାର ପୁରା ଡୁପ୍ଲିକେଟ୍ ଟାଇପ୍ର। ତ ଏଇଠି ହକି ଷ୍ଟାଡ଼ିୟମ୍ ଯେଉଁ ବାହାରେ ଥିଲା, ତ ଏଇଟା ସେଇ ମାନେ ଡେକୋରେସନ୍ ଇଏଟା। ତ ଏଇଠି ଏ ବର୍ଷ ନା ସିଲଭର ଜୁବଲି ହେଉଛି, ଆଉ ଅର୍କେଷ୍ଟ୍ରା ଫର୍କେଷ୍ଟ୍ରା ଏସବୁ ପ୍ରୋଗ୍ରାମ୍ ବି ଚାଲିଥିଲା, ଆଉ କେତେ ସୁନ୍ଦର ସବୁ ଡେକୋରେସନ୍ କରିଛନ୍ତି ପୁରା।
ଗୋଟେ ହାତରେ କଲେ।
ଏପଟେ ଖୋଲିଥାନ୍ତେ।
ତ ଏଇଟା ଦେଖିପାରୁଥିବେ, ଏଇଟା ଯେତେବେଳେ ସେକ୍ଟର 14 ସରିଲା ନା, ତ ତାପରେ ଏଇଠି ଆସିକି ସେକ୍ଟର 3କୁ ଯାଇଥିଲେ, ଖାସ୍ କରି ସିପୁ ଡ୍ରାଗନରେ ବସିବା ପାଇଁ, କାହିଁକିନା ତାର ଫାଷ୍ଟ ଦିନରୁ ହିଁ ଇଚ୍ଛା ଥିଲା କି ଡ୍ରାଗନରେ ବସିବା ପାଇଁ। ଆଉ ଆମେ ଫାଷ୍ଟ ଦିନ ଯାଇଥିଲୁ, ତ ମୁଁ କହିଥିଲି ନା, ଯେଉଁ ମୋ ଫାଷ୍ଟ ଭିଡ଼ିଓ ଯାଇଥିଲା, ତ ଆମେ ଗଲାବେଳକୁ 10ଟା ପାଖାପାଖି ହେଲାଣି। ତ ସେଇଥିପାଇଁ ଭାବିଲୁ କି ତା ପରଦିନ ଆସିକି ବସିବ କି ତା ପରଦିନ ଆସିବ କହିକି। କିନ୍ତୁ ମାଆଙ୍କ ଦେହ ଯେଉଁ ଖରାପ ହେଲା, ତ ମା ଆଡ଼ମିଟ୍ ହେଲେ ନା, ତ ସେଇ ଦିନଠୁ ନା ସେ ଆଉ ବସି ପାରିଲାନି ହେଲା। ତ ଆଜି ଖାସ୍ କରି ତାର ମାନେ ଲାଷ୍ଟରେ ତା ଖ୍ୱାଇସ୍ ପୂରଣ ହେଇଗଲା ଆଜି।